କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବୈଠକ କରିଛନ୍ତି ଆନ୍ଧ୍ର ସାଲୁର ମଣ୍ଡଳର ଅଧିକାରୀ। ଏଥିସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି ଫାଟୁସିନେରୀ ମହିଳା ସମାବେଶ କରିଛନ୍ତି। ମହିଳାଙ୍କୁ ରୋଜଗାର ଯୋଗାଇ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଋଣ ପ୍ରଦାନ କରିବାକୁ ଆବେଦନ କରିବା ପାଇଁ ବୈଠକରେ ସଚେତନ କରାଇଛନ୍ତି। ଏପଟେ ଆନ୍ଧ୍ରର ଅନୁପ୍ରବେଶକୁ ରୋକିବାକୁ ପୁଣି ଥରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହ ନିକଟରେ ତଳ ଗଞ୍ଜେଇ ପଦରରେ ଜୋର ଜବରଦସ୍ତ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ତେବେ ପୁଣି ଆନ୍ଧ୍ରର ଅନୁପ୍ରବେଶ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଆନ୍ଧ୍ର ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ଦେଖିବା ତାହେଲେ କେମିତି ପଶିକି ଖାଦ୍ୟ ବାଣ୍ଟିଛି ଏବଂ ଓଡ଼ିଶା ପୋଲିସ ମଧ୍ୟ ଅନୁପ୍ରବେଶ ରୋକିବାକୁ ମୁତୟନ କରାଯାଇଛି। କିନ୍ତୁ ଏସବୁ ଭିତରେ କୋଟିଆରେ ପୁଣି ଆନ୍ଧ୍ର ଅନୁପ୍ରବେଶ କରିଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସାଲୁର ମଣ୍ଡଳ ଅଧିକାରୀଙ୍କର ବୈଠକ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଖାଦ୍ୟ ବାଣ୍ଟିଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତେବେ ଆନ୍ଧ୍ର ପୁଣି ଥରେ ଅନୁପ୍ରବେଶ କରିଛି। ପୂର୍ବରୁ ମଧ୍ୟ ଲଗାତାର ଆନ୍ଧ୍ର ଅନୁପ୍ରବେଶ କରୁଥିଲା, ଯାହାକୁ ନେଇକି କି ଆନ୍ଧ୍ରର ଅନୁପ୍ରବେଶ ରୋକିବାକୁ ମଧ୍ୟ ପୋଲିସ ମୁତୟନ କରାଯାଇଛି। କିନ୍ତୁ ଓଡ଼ିଶା ପୋଲିସ ଅନୁପ୍ରବେଶ ରୋକିବାକୁ ମୁତୟନ ହୋଇଛନ୍ତି, ହେଲେ ଏହା କେତେ ଦୂର କାର୍ଯ୍ୟରେ ଆସୁଛି ତାହା ଦେଖିଲେ ଜଣାପଡ଼ୁଛି। କାରଣ କୋଟିଆରେ ଯେହେତୁ ପୁଣି ଥରେ ଆନ୍ଧ୍ର ଅନୁପ୍ରବେଶ କରିଛି, କେବଳ ଅନୁପ୍ରବେଶ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକି ଗୋଟିଏ ଯେଉଁ ସାଲୁର ମଣ୍ଡଳରେ ବୈଠକ କରିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଖାଦ୍ୟ ବାଣ୍ଟିଛନ୍ତି। ତ ବାରମ୍ବାର ଅଟକେଇବା ସତ୍ତ୍ୱେ ମାନୁନାହିଁ ଆନ୍ଧ୍ର, ବାର ବାର ଅନୁପ୍ରବେଶ କରୁଛି, ବାର ବାର ମନମୁଖୀ ଆନ୍ଧ୍ର ଚଲାଇଛି। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ କିଭଳି ଭାବରେ ଯେତେବେଳେ ଆନ୍ଧ୍ର ଅନୁପ୍ରବେଶ ଲଗାତାର ଭାବରେ କଲା, କିଛି ସ୍ଥାନୀୟ ସେ ଯେଉଁ ସୀମାବର୍ତ୍ତୀ ଲୋକ ରହିଛନ୍ତି, ଗ୍ରାମାଞ୍ଚଳରେ ଯେଉଁ ଲୋକ ଅଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ। କିଛି ସ୍ଥାନରେ ଓଡ଼ିଆ ଫଳକ ବି ଲଗାଯାଇଥିଲା। କିନ୍ତୁ ଅନେକ ରୋକ ସତ୍ତ୍ୱେ ବା ଅନେକ ଥର ମନା କରିବା ସତ୍ତ୍ୱେ ଆନ୍ଧ୍ର ଜମାରୁ ଶୁଣୁନାହିଁ। ସେଠାକାର ନିକଟବର୍ତ୍ତୀ ସ୍କୁଲ ଗୁଡ଼ିକ କଥା ଦେଖନ୍ତୁ। ପୂର୍ବରୁ ବି ଆମେ ଆପଣଙ୍କୁ ଚିତ୍ର ଦେଖାଇଛୁ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ କେମିତି ଆନ୍ଧ୍ର ପକ୍ଷରୁ ଖାଦ୍ୟ ଦିଆଯାଉଥିଲା, ପିଲାମାନଙ୍କୁ ରୋଷେଇ କରି ମଧ୍ୟ ଖାଦ୍ୟ ଦେଉଥିଲା ଆନ୍ଧ୍ର। ତାର ଚିତ୍ର ବି ଦେଖେଇଛୁ। କେବଳ ଖାଦ୍ୟ ଦେଉନଥିଲା, ପିଲାମାନଙ୍କୁ କେମିତି ଯେଉଁଭଳି ଭାବରେ ମନଲୋଭା ବା ଆକର୍ଷଣୀୟ ଜିନିଷ ମଧ୍ୟ ଦିଆଯାଉଥିଲା। ସ୍କୁଲ ବ୍ୟାଗ୍ କଥା କୁହନ୍ତୁ, ଡ୍ରେସ୍ କଥା କୁହନ୍ତୁ, ଏମିତି ତମାମ ଜିନିଷ। ଅର୍ଥାତ୍ ଗୋଟେ ଆପ୍ରାଣ ଉଦ୍ୟମ କରିଚାଲିଛି ଆନ୍ଧ୍ର। ବାର ବାର ଓଡ଼ିଶାର ବିରୋଧ ସତ୍ତ୍ୱେ, ମନା ସତ୍ତ୍ୱେ ଆନ୍ଧ୍ର ତାର ଅନୁପ୍ରବେଶ ଜାରି ରଖିଛି। ପୁଣି ଥରେ ଆନ୍ଧ୍ରର ମନମୁଖୀ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଆନ୍ଧ୍ର ନିଜ ଯେଉଁଭଳି ଭାବରେ ଅନୁପ୍ରବେଶ ବାର ବାର କରୁଛି, ସେ ସେଥିରୁ ଓହରୁ ନାହିଁ। ବାରମ୍ବାର ଏନେଇ ଯଦିଓ ଓଡ଼ିଶା ଏହାକୁ ବିରୋଧ କରୁଛି, ବିଭିନ୍ନ ସ୍ଥାନରେ ଓଡ଼ିଆରେ ଫଳକ ଲଗାଯାଇଛି, ଯଦି ଦେଖିବା ତାହେଲେ ପୋଲିସ ବି ମୁତୟନ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆନ୍ଧ୍ର ମାନିବାକୁ ନାରାଜ। ଅର୍ଥାତ୍ ଲଗାତାର ସେ କୋଟିଆରେ ଅନୁପ୍ରବେଶ କରି ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ତାର ଗୋଟେ ପ୍ରୟାସ ଚଳାଇଛି। ବାରମ୍ବାର ଯଦି ଆପଣ ଦେଖିବେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହିତ ଯାହା ଆଲୋଚନା ମଧ୍ୟ ସେମାନେ ସେଠାରେ କରିଛନ୍ତି, ଅଙ୍ଗନବାଡ଼ିରେ ଖାଦ୍ୟ ବାଣ୍ଟିଛନ୍ତି। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ବାର ବାର ମନା ସତ୍ତ୍ୱେ, ସେମାନଙ୍କୁ ରୋକିବା ସତ୍ତ୍ୱେ ବି ସେମାନେ ତାହା ଶୁଣୁନାହାନ୍ତି।